ପ୍ରେମାନନ୍ଦେ ନିତାଇ ଗୌର ହରି ହରି।
ଆମେ ମୂର୍ଖ ଜ୍ଞାନ କଳାକାର କାଣା ଜାଣିଛୁ ଯେ ଗୁରୁମାନଙ୍କୁ ଶୁଣେଇକିରି ଖୁସ କର୍ମା।
ଖୁସ କରିପାରମା।
ଛୁଛା କଥା।
ଛୁଛା ନା।
ଯତ୍ କିଞ୍ଚିତ ଆମର ସାମର୍ଥ୍ୟତା ଥିବା, କେବଳ ଚେଷ୍ଟା ମାତ୍ର କର୍ମା।
କର୍ମା।
ତଥାପି ଭକ୍ତ କହେ ଏ ବୀରା, ଜୟ ଜୟ ଦେବ। ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳଂ ଜ୍ଞାନ।
ଏ ପିଲେ, ପିଲାମାନେ, ଘର ଭଲ ତ ଘର ଭଲ ତ କାଣା ଚାଲିଛେ?
ଚାଲିଛେ। ଚାଲିଛେ। କୀର୍ତ୍ତନ ଚାଲିଛେ।
କାଣା ଚାଲିଛେ?
କୀର୍ତ୍ତନ ଚାଲିଛେ।
ଚାଲିଥାଉ, ଚାଲିଥାଉ ବାବୁ, ବତରେ ବତରେ।
ହଁ, ବନ୍ଦେ କୀର୍ତ୍ତନ। ବାବୁ ସୁନୀଲ କୁମାର, ସର୍ବପ୍ରଥମେ ସଂକୀର୍ତ୍ତନର ଆରାଧ୍ୟ ଦେବତା ମହାପ୍ରଭୁ ଗୌରଚନ୍ଦ୍ରଙ୍କର ଚରଣ ଯୁଗଳରେ ଅନନ୍ତ କୋଟି ପ୍ରଣାମ।
ପ୍ରଣାମ।
ତାକୁ ପରେ ପରେ ଆଞ୍ଚଳିକ ଭକ୍ତ ଭକ୍ତା, ଗ୍ରାମବାସୀ, ପବିତ୍ର ନାମ ଯଜ୍ଞ ଅନୁଷ୍ଠାନର କର୍ମକର୍ତ୍ତା ସମସ୍ତଙ୍କୁ ଯୁଗିପାଲି ମା ମାହେଶ୍ୱରୀ ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ସ୍ୱାଗତ, ଶୁଭେଚ୍ଛା ତଥା ଅଭିନନ୍ଦନ।
ଅଭିନନ୍ଦନ।
ବାବୁରେ, ଆମେ ହେଲା କଳିଯୁଗର ମଣିଷ।
ମଣିଷ।
ଏ ପିଲା, କଳିଯୁଗ ପରେ ଯୁଗ ନାହିଁ।
ନାହିଁ।
କଳିଯୁଗେ କେବଳ ଏକମାତ୍ର ପନ୍ଥା ହରିନାମ ଶ୍ରବଣ ଅଥବା କୀର୍ତ୍ତନ।
କୀର୍ତ୍ତନ।
ତାର ପ୍ରମାଣ କାଣା ଅଛି?
କାଣା ଅଛି?
ନାମଟା କାଏଁଥି ଲାଗି ବଡ଼ ହେଇଛେ? ଯଦି ନାମ ବଡ଼େ, ତାର ପ୍ରମାଣ ଦେମା। ନାମଟା କେନ୍ତା ବଡ଼େ?
କେନ୍ତା ବଡ଼େ?
କବି ଲେଖିଲେ, ଆରେ ନିଜେ ରଘୁବୀର ପକାନ୍ତି ପଥର, আর।
ହଁ, ହଁ। ଭଗବାନ ରାମ ଚିନ୍ତା କଲେ, ହଁ। ମୋର ନାଁ ଲେଖା ହେଲା ତ ପଥର ଉଫୁଲୁଛେ।
ଉଫୁଲୁଛେ।
ମୁଇଁ ନିଜେ ଗୁଟେ ପଥରଟେ ପକାସି ବୋଇଲେ।
ହଁ, ହଁ।
ଯେତେବେଲେ ରାମ ଗୁଟେ ପଥର ସମୁଦ୍ରର ପାନି ପକେଇ ଦେଇଛନ୍, ପଥରଟା ବୁଡ଼ିଗଲା ଆଜ୍ଞା।
ହଁ, ହଁ। ବୁଡ଼ିଗଲା।
ତାର କାରଣ କାଣା?
କାଣା?
ନାମୀ ଠାରୁ ନାମ ବଡ଼।
ହଁ, ହଁ।
କାଏଁଥି ଲାଗି?
କାଏଁଥି?
ଆଜ୍ଞା, ରାମ ନାମ ଲେଖା ପଥରଟି ଏକା ଭାସଇ ସମୁଦ୍ର ଜଳେ ହୋ। ବାବୁରେ, ହଁ। ସେ ନାମକେ ଗାଇକିରି ଆମେ କଲି ଯୁଗେ ଆଜ୍ଞା ତରି ଯିମା।
ହଁ, ହଁ।
କି ଶୁନିକିରି ଆମେ ତରି ଯିମା।
ହଁ, ହଁ।
ଏ ପିଲା, ଭଗବାନ ଗୌରଚନ୍ଦ୍ର ଯେତେବେଲେ ଆଜ୍ଞା ଓଡ଼ିଶାକେ ଆସିଲେ, ପୁରୀରେ, ବଡ଼ଦାଣ୍ଡରେ କୀର୍ତ୍ତନ କରିଛନ୍ ଭଗବାନ।
ହଁ, ହଁ। ଆଇଲେ। ହଁ। କରିଛନ୍।
ଇ ସମୟାଥି ହଠାତ୍ ଜଣେ ଭକ୍ତ ଆସିକିରି ଶ୍ରୀ ଚୈତନ୍ୟଙ୍କୁ ପ୍ରଶ୍ନ କରିଥିଲେ ଯେ ହେ ପ୍ରଭୁ, ତୁମେ ଯେନ୍ ରାଧା ଭାବ କୀର୍ତ୍ତନ କରୁଛ, ପ୍ରକୃତରେ ରାଧା ଭାବଟା କାଣା?
ହଁ, ହଁ। ହଁ, ହଁ। ହଁ। କରୁଛ। କାଣା?
ହଁ?
ହଁ।
ଭଗବାନ ଗୌରଚନ୍ଦ୍ର ହସିଦେଲେ ଆଜ୍ଞା।
ହଁ, ହଁ।
ଆଉ ଭକ୍ତ ଜଣଙ୍କର ପ୍ରଶ୍ନର ଉତ୍ତର ଦେଲେ ଭଗବାନ।
ହଁ, ହଁ। ହଁ, ହଁ।
କାଁ ବୋଲିକିରି?
କାଣା?
ରାଧା ଭାବଟା କାଣା?
କାଣା?
ଏଇ ଦେହ କଇଲୁ ଆମେ କୃଷ୍ଣେ ସମର୍ପଣ, ତାରେ ଧନ ତାରେ ଦେଇ। ବାବୁରେ, ଦୁଇ ପାର୍ଟି କୀର୍ତ୍ତନ ଉପସ୍ଥିତ ଅଛୁ।
ହଁ।
ବୁଝିଲୁ କି ନି?
ହଁ, ହଁ।
ଯୁଗୀପାଲି ଆଉ ପାଲି ଗାଁ।
ହଁ।
ହଁ?
ହଁ।
ଏ ପିଲା, ଆମର ସାନ ଭାଇ, ଆମର ଗାୟକ ଭାଇ, ମିଥୁନ ଭାଇକେ ଗୋଟେ ଅନୁରୋଧ ରଖମା।
ହଁ। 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 ହଁ।
ପ୍ରଶ୍ନ ତ ନାଇଁ ପଚରୁ।
ବାସ୍।
ଆଜ୍ଞା, ଯଜ୍ଞ କରା ହଉଛେ।
ହଁ।
ଅନେକ ଜାଗାରେ ଯଜ୍ଞ କରା ହଉଛେ।
ହଁ।
ଯଜ୍ଞ କାଏଁଥି ଲାଗି କରାହେସି?
ହଁ।
ଅଗ୍ନୌ ପ୍ରାପ୍ତାହୁତି ସମ୍ୟକ୍।
ହଁ।
ଆଦିତ୍ୟମ୍ ଉପତିଷ୍ଠତି।
ହଁ।
ଆଦିତ୍ୟମ୍ ଜାୟତେ ବୃଷ୍ଟି।
ହଁ।
ବୃଷ୍ଟେରନ୍ନ ତତଃ ପ୍ରଜା।
ହଁ।
ଯଜ୍ଞରୁ ବର୍ଷା ହୁଏ।
ହଁ।
ବର୍ଷାରୁ ଶସ୍ୟ ହୁଏ।
ହଁ।
ବାବୁରେ, ପ୍ରାଣୀମାନେ ଆହାର ଖାଇକିରି ଆମେ ବଞ୍ଚୁଛୁ।
ହଁ।
ସେଥିଲାଗି ଆମେ ଯଜ୍ଞ କରୁଛୁ।
ହଁ।
ତ ଯଜ୍ଞ କଲେ, ଯଜ୍ଞ କୁଣ୍ଡରୁ ଗୋଟେ ଧୂଆଁ ବାହାରସି।
ହଁ। ବାହାରସି।
ଆର୍ ସେ ଧୂଆଁ ପ୍ରଭାବରେ ବର୍ଷା ଆସି ବାୟୁମଣ୍ଡଳକେ ଯାଇକିରି।
ହଁ।
ତ ଆମର ଭାଇକେ ଅନୁରୋଧ, ତାର ସାଇଣ୍ଟିଫିକ ରିଜନ ଅଛି।
ହଁ। ହଁ।
ବୈଜ୍ଞାନିକ କାରଣଟା କାଣା?
କାଣା?
ସେ ଧୂଆଁରେ ଚାରିଟା ଉପାଦାନ ଅଛି ଭାଇ।
ହଁ।
ସେଟା କାଣା କାଣା?
କାଣା କାଣା?
ସେ ଚାରିଟା ଉପାଦାନ ଲାଗି ବୋଲି ବର୍ଷା ହଉଛେ।
ହଉଛେ।
ଯଜ୍ଞ ଧୂଆଁରେ ଯେଉଁ ଚାରୋଟି ଉପାଦାନ ଥାଏ, ଭାଇକୁ ଅନୁରୋଧ ରହିଲା।
ହଁ। ହଁ।
ଆରେ ଢକ ଢକ ପି ରେ ମନ ନାମର ନିଶାକେ।
ଢକ ଢକ ପି
ମନ ମତୁଆଲା।